ହାଇଦ୍ରାବାଦରେ ସାଂସଦଙ୍କ ପୁଅଙ୍କ ଗାଡ଼ି ଧକ୍କାରେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ରାସ୍ତା ପାର ହେଉଥିବା ବେଳେ ଏକ ବିଳାସପୂର୍ଣ୍ଣ କାର୍ ଧକ୍କା ଦେବାରୁ ଗୁରୁତର ହୋଇପଡ଼ିଥିଲେ ଯୁବତୀ। ଦୁର୍ଘଟଣା ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବତୀ ହାଇଦ୍ରାବାଦର ଏକ ମଲ୍ରେ କାମ କରୁଥିଲେ। ଘଟଣାକୁ ନେଇ ମଲ୍ କର୍ତ୍ତୃପକ୍ଷଙ୍କ ଅଭିଯୋଗ ଆଧାରରେ ପୋଲିସ୍ ମାମଲା ରୁଜୁ କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ଅଭିଯୁକ୍ତ ଯୁବକଙ୍କ ରକ୍ତ ନମୁନା ଏଫ୍ଏସ୍ଏଲ୍କୁ ପଠାଯାଇଥିବା ସୂଚନା ମିଳିଛି। ତେବେ ଏ ଘଟଣାରେ ଏଯାଏଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଯୁବକ ଜନସେନା ସାଂସଦଙ୍କ ପୁଅ ବୋଲି ସୂଚନା ମିଳିଛି। ଘଟଣାକୁ ନେଇ ପୋଲିସ୍ ତଦନ୍ତ ଜାରି ରଖିଛି।
हैदराबाद का एक नेता का बेटा बहुत स्पीड में मेरे बहन को ठोक दिया, वहीं पे स्पॉट डेथ हो गया। हम लोग अभी बहुत दुख और बहुत उदास में है, पूरा परिवार पूरा उदास में है। अभी परिवार के लिए देखभाल के लिए कोई ऐसा नहीं है। मैं बोलूं कि मैं सरकार को कुछ हम लोग के लिए कुछ सुविधा दे कर दीजिए।
काम उसका कंपनी से उसका काम ऑन था, लंच करने जा रहा था मेरा बेटी। कैसे करके वो मेन रोड में कौन गाड़ी एक सौ आके मेरा बेटी को ठोक दिया। वहीं पर मेरा बेटी चले गया। कैसे करके क्या हो गया, मेरे को तो कुछ भी पता नहीं चला।
ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମାଣିକଲାଲ, ହାଇଦ୍ରାବାଦରେ ସାଂସଦଙ୍କ ପୁଅଙ୍କ ଗାଡ଼ିରେ ଓଡ଼ିଆ ଯୁବତୀଙ୍କର ମୃତ୍ୟୁର ଏ ଦୁଃଖଦ ଖବର ଜାଣିବାକୁ ଚାହିଁବୁ। ଯୁବତୀଙ୍କ ବାବଦରେ ଏପର୍ଯ୍ୟନ୍ତ କ'ଣ ଜଣାପଡ଼ୁଛି, ଘର କୋଉଠି, ପରିବାର କ'ଣ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଏ ଘଟଣା ଗତ ଅଗଷ୍ଟ 16 ତାରିଖରେ ଘଟଣା, କିନ୍ତୁ ଏ ଘଟଣା ବଡ଼ ଏବେ ଚର୍ଚ୍ଚାରେ ରହିଛି। ଏ ଘଟଣା ନେଇକି ରାଜନୈତିକ ଆକ୍ଷେପ ମଧ୍ୟ ଆରମ୍ଭ ହେଲାଣି। ଆଉ ଏଇ ଯେଉଁ ଝିଅ, ଇଏ ମୟୂରଭଞ୍ଜ ବିଜାତଳା ବ୍ଲକର ଯେଉଁ ବନତାଳି ଗାଁ ଅଛି, ସେଇ ଗାଁର ଝିଅ, ଅତି ଗରିବ ପରିବାରର ଝିଅ। ହାଇଦ୍ରାବାଦକୁ ଯାଇଥିଲା, ସେଠାରେ କିଛି ରୋଜଗାର କରିବ। ଘରେ ମା ବାପା ଅଛନ୍ତି, ବୟସ୍କ ବାପା ଏବଂ ଭାଇ, ଗୋଟେ ଛୋଟ ପିଲା ଅଛି। ଘରର ଏକମାତ୍ର ରୋଜଗାରିଆ ପିଲା ଏ ଝିଅ ଥିଲା। ତାର ଦରମା ଆସିଲେ ଏଠି ଘର ଚଳୁଥିଲା, କିନ୍ତୁ ଏଇଭଳି ପରିସ୍ଥିତିରେ ସେଠାରେ ତାର ମୃତ୍ୟୁ ହେଲା। ଆଉ ଏଇ ଯେଉଁ ଘଟଣା, ସେ ଦ୍ୱିପହର ବେଳେ ମଲ୍ରୁ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ଖାଇବାକୁ ଯାଇଥିଲେ ପାଖରେ ମେସ୍କୁ, ଏବଂ ଖାଇକି ଯେତେବେଳେ ଫେରୁଥିଲେ, ମୂଲ୍ୟବାନ ଦାମିକିଆ କାର୍ ତାଙ୍କୁ ଧକ୍କା ଦେଇଥିଲା। କିନ୍ତୁ ଗୋଟେ ବଡ଼ କଥା ହେଲା, ଯେଉଁ ଗାଡ଼ି ଧକ୍କା ଦେଇଥିଲା ସେ ସେଠାକାର ଯେଉଁ ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କର ସେ ଗାଡ଼ିରେ ତାଙ୍କ ପୁଅ ଥିଲେ। କିନ୍ତୁ ବଡ଼ କଥା ହେଲା ଯେ ତାଙ୍କ ପୁଅ, ସେ ଯେଉଁ ସାଂସଦଙ୍କ ପୁଅ, ସେ ସେଠୁ ଖସି ପଳାଇ ନ ଯାଇକି ବରଂ ସେ ଝିଅକୁ ସେଠାରୁ ଉଠାଇଥିଲେ ଏବଂ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଏଇ ଘଟଣା ଯେତେବେଳେ ତାଙ୍କ ଘରେ ବିଜାତଳା ଗାଁରେ ପହଞ୍ଚିଥିଲା, ଶୋକାକୁଳ ପରିବେଶ ହେଇଥିଲା। ପ୍ରଥମେ ଯେଉଁ ମଲ୍ର ଯେଉଁ କମ୍ପାନୀରେ ସେମାନେ କାମ କରୁଥିଲେ, କମ୍ପାନୀ କର୍ତ୍ତୃପକ୍ଷ ସେଠାର ଡାକ୍ତରଖାନା, ସେଠାକାର ପୋଲିସରେ ରିପୋର୍ଟ କରିଥିଲେ। ଗୋଟେ କେସ୍ ମାମଲା ହେଇଛି ଏବଂ ଯେଉଁ ଝିଅର ମୃତ ଶରୀର ମଧ୍ୟ ଏ ଗାଁକୁ ଆସିଥିଲା, ତାପରେ ତାଙ୍କ ଶବ ସତ୍କାର କରାହେଇଛି। ପରିବାର ବର୍ଗ ଏବେ ଶୋକାକୁଳ ପରିସ୍ଥିତିରେ ଅଛନ୍ତି। ୟାରି ଭିତରେ ରାଜନୈତିକ ଆକ୍ଷେପ ମଧ୍ୟ ଅଛି। ଯେହେତୁ ଜଣେ ସାଂସଦଙ୍କ ପୁଅର ଗାଡ଼ି ଧକ୍କା ହେଇଛି, ସାଂସଦ ପୁଅଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରାଯାଇନି କି ସେ ନେଇକି ରାଜନୀତିକ ମଧ୍ୟ ଉଷ୍ମତା ପ୍ରକାଶ ପାଇଛି। ପୋଲିସ ଏନର ତଦନ୍ତ କରୁଛି। ଆପଣଙ୍କର ପୋଲିସ ଏ ଯେଉଁ ୟାର
ନିହାତି ତଦନ୍ତ ତ ପୋଲିସ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ଆକ୍ସନ ନେଇନି। ଖାସ କରି ଯେତେବେଳେ ସାଂସଦଙ୍କ ପୁଅଙ୍କର ଗିରଫ ଦାବି ହେଉଛି, କିନ୍ତୁ କାହିଁକି ପୋଲିସ ପଛଘୁଞ୍ଚା ଦେଉଛି, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ପରିବାର ସମ୍ପର୍କୀୟ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ଆପଣଙ୍କ ସମସ୍ତ ସୂଚନା ପାଇଁ।